ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ପ୍ରଭୂ ରାମଚନ୍ଦ୍ର ଙ୍କର ବର୍ଗ କଣ? ଲକ୍ଷ୍ମଣ ତିନୋଟି ଗାର କାଟିଥିଲେ, ପ୍ରଥମ ଗାର, ଦ୍ୱିତୀୟ ଗାର, ତୃତୀୟ ଗାର କାହା କାହାର ନାମରେ କାଟିଥିଲେ ଏବଂ କେନ୍ ମନ୍ତ୍ର ଉଚ୍ଚାରଣ କରିଥିଲେ? ଆମର ସୁଦାମ ସାହୁ ବୁଢ଼ୀ ପଦର ଖୟାର ପଦର ଲଦର ବଦର ଏତର ଖତର ସେ ଆଜ୍ଞା ଫେର ଲେଖିଛନ୍। ଏତିକି କହି ମୋର
ସବୁ କଥା ଯଦି ଗୀତରେ କହମା।
ଏତିକି କହି ମୋର ବକ୍ତବ୍ୟ ଶେଷ କନି।
ନନିଲ।
ହଁ।
ଆଚ୍ଛା, ଲକ୍ଷ୍ମଣଙ୍କର ତିନି ଗାର କଥା।
ହଇ ଗୋ।
ମା ସୀତା ମୁର୍ଗୁଣୀ ପାଇଁ ଇଚ୍ଛା କଲେ।
ହଁ।
ତ ରାମଚନ୍ଦ୍ର ଆଣିବା ପାଇଁ ଯାଇଛନ୍। ତାପରେ ରାମଚନ୍ଦ୍ର ଗଲା ପରେ ପରେ ଲକ୍ଷ୍ମଣ ବି ଯାଇଛନ୍।
ହଇ ଗୋ।
ତିନି ଗାର କାଟି କରି ଗଲେ।
ହଁ।
କିନ୍ କିନ୍ ଗାର କାଟିଥିଲେ?
କିନ୍ କିନ୍ ଗାର?
ତିନି ଗାରରେ ତିନିଟା ଦେବତାଙ୍କୁ ସ୍ମରଣା କଲେ।
କିନ୍ କିନ୍ ଦେବତା?
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ହଁ।
ଏଇଟା ଜ୍ଞାନ ରତ୍ନହାର ପୁରାଣରେ ପ୍ରମାଣ ଅଛି।
ହଇ ଗୋ।
ତ କାହିଁକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ସ୍ମରଣା କଲେ?
କାହିଁକି?
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛନ୍ ରାବଣ।
ରାବଣ।
ହଁ।
ରାବଣଙ୍କର ବାପା ହେଲେ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି।
ଏ ମା ପୋଲିଓ ଋଷି।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହଁ।
ବୋଲେ ବ୍ରହ୍ମାଙ୍କର ପୁଅର ପୁଅ ହେଲେ ରାବଣ।
ବୋଇଲେ ପେନ୍ ବଡୁ।
ହଁ, ତ ତାଙ୍କର ନାତି ବି କୁହାଯିବା। ତ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଲେ ରାବଣ। ରାବଣ ବ୍ରହ୍ମାଙ୍କ ଠାରୁ ଅମୃତ ଛଣେଇ ଆଣିଥିଲେ ଆଉ ତାଙ୍କର ଏଇ ବକ୍ଷସ୍ଥଳରେ ରଖିଥିଲେ।
ହଁ।
ତେଣୁ କରି କରି ରାବଣକୁ କିଏ ମାରବା ପାଇଁ ଶକ୍ତି ନେଇଥାଏ ତାର।
ହଇ ଗୋ।
ତ ତେଣୁ କରି କରି ପ୍ରଥମ ଗାରରେ ତାଙ୍କର ଜେଜେ ବାବା ବ୍ରହ୍ମାଙ୍କୁ ସ୍ମରଣା କଲେ।
ହଁ ହଁ।
ଦ୍ୱିତୀୟ ଗାରରେ ମହାଦେବ।
ହଇ।
ମହାଦେବଙ୍କୁ କାହିଁକି ସ୍ମରଣା କଲେ?
କାହିଁକି?
ମହାଦେବଙ୍କର ପରମ ଭକ୍ତ ଥିଲେ ରାବଣ।
ରାବଣ।
ତାଙ୍କର ଦଶ ମୁଣ୍ଡ କାଟିକରି ଶିବଲିଙ୍ଗରେ ଚଢେଇ ଦେଇଥିଲେ ଦିନେ।
ହଁ।
ଆଉ କୈଳାସ ପର୍ବତକୁ ନିଜେ ଘରକେ ଆଣିକରି ପୂଜା କରିବି ବୋଲିକରି ଭାବିଥିଲେ।
ଘରକେ ଆନମି ବୋଲିକରି ପୂଜା କରୁଥିଲେ ଯେ ଶିବ ଭଗବାନ ଛଲ କରିଦେଲେ। ଯଦି କୈଳାସପୁର ଯଦି ଲଙ୍କା କଳରେ ପଲେଇ ଯିବା ବେଲେ ରାବଣ କେତେବେଳେ ବି ମୃତ୍ୟୁ ନିହେ।
ହଁ।
ଦେବଗଣ ଚିନ୍ତା କଲେ ଆର୍ ଗଣେଶକେ ପ୍ଲାନିଂ କଲେ ଆର୍ ବାଟେ ରଖିଦେଲେ, ନହେଲେ ଲଙ୍କା କାଣିଥିଲେ ଅମର ହେଇଯିବେ।
ଏ ନାନୀ, ତୃତୀୟ ଗାରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣା କଲେ।
ହଇ ଗୋ, ହଁ। ହଇ ଗୋ।
କାହିଁକି ବିଷ୍ଣୁଙ୍କୁ ସ୍ମରଣା କଲେ?
କାହିଁକି?
ବିଷ୍ଣୁ ତ ରାମଚନ୍ଦ୍ର ରୂପ ନେଇଥିଲେ, କିନ୍ତୁ ବିଷ୍ଣୁକୁ କାହିଁକି ସ୍ମରଣା କଲେ?
କାହିଁକି?
ରାବଣ ଖରାପ ଲୋକ ନାଇଁ ସେ। ସତ୍ୟ ଯୁଗରେ ରାବଣ କିଏ ଥିଲା ଜାଣିଛ?
କିଏ ଗୋ?
ବିଷ୍ଣୁଙ୍କର ପରମ ଭକ୍ତ ଥିଲା।
ହଁ।
କିଏ? ଜୟ ଏବଂ ବିଜୟ ଥିଲେ ଭଗବାନ ବିଷ୍ଣୁଙ୍କୁ ଜଗବା ପାଇଁ। ବ୍ରହ୍ମାଙ୍କର ମାନସ ପୁତ୍ର ସନାତନ ଦେଖିବା ପାଇଁ ଯାଇଥିଲେ ପାଞ୍ଚଟା ବ୍ରାହ୍ମଣ ମାନେ।
ହଁ ହଁ।
ତ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କର୍ମ ପାଇଲେ। ତ ଜୟ ବିଜୟ ମନା କଲେ ଯେ ଆମେ ତ ଭଗବାନ ଶୋଇଛନ୍, ଇହାଦେ ତମର ମିଲବାର ସମୟ ନାହିଁ।
ଶୋଇଲା ବେଲେ ମୋର ପ୍ରଭୁ ଶୋଇଲା ବେଲେ don't disturb.
ତ ସେ ବ୍ରାହ୍ମଣ ପୁତ୍ର ମାନେ ଅଭିଶାପ ଦେଲେ, ମର୍ତ୍ତ୍ୟ ମଣ୍ଡଳରେ ତୁମେ ମାନବ ଶରୀର ଧରିକରି ତମେ ଜନ୍ମ ହେବ।
ହଁ। ହଇ ଗୋ।
ଭଗବାନ ବିଷ୍ଣୁଙ୍କର ପାଖରେ ଜୟ ବିଜୟ କାନ୍ଦୁଛନ୍, ତୁମର ବିନା ତ ଆମେ ରହି ନାଇଁ ପାରୁ ପ୍ରଭୁ।
ହଁ ହଁ।
ତ ଭଗବାନ ବିଷ୍ଣୁ କହିଲେ ତମର ଲଗେ ଦୁଇଟା ସର୍ତ୍ତ ଅଛି।
ହଇ ଗୋ।
ତିନି ଜନ୍ମ ପର୍ଯ୍ୟନ୍ତ ତୁମେ ମୋର ଶତ୍ରୁ ହେଇକରି ଜନ୍ମ ହେବ କି ସାତ ଜନ୍ମ ପର୍ଯ୍ୟନ୍ତ ତୁମେ ମଣିଷ ହେଇକରି ଜନ୍ମ ହେବ।
ହଁ। ହଇ।
ତିନି ଜନ୍ମ ପଛେ ଆମେ ତୁମର ଶତ୍ରୁ ହେଇକରି ଜନ୍ମ ହେବ।
ହଁ।
ତ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ଜନ୍ମ ହେଲେ।
ହଇ।
ବରାହ ନୃସିଂହ ଅବତାରେ ମାରିକରି ବୈକୁଣ୍ଠକେ ନେଲେ।
ହଁ ହଁ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ।
ଜନ୍ମ ହେଲେ।
ରାମଚନ୍ଦ୍ର ହେଇକରି ମାରିଲେ, ବୈକୁଣ୍ଠକେ ନେଲେ।
ହଁ।
ଦ୍ୱାପର ଯୁଗରେ ଶିଶୁପାଳ ଏବଂ ଦମ୍ଭକାସୁର ବୋଲିକରି ଜନ୍ମ ହେଲେ।
ହଇ ଗୋ।
ଆଉ କୃଷ୍ଣଙ୍କର ହସ୍ତରେ ମୃତ୍ୟୁ ହେଇକରି ସେ ବୈକୁଣ୍ଠକେ ଗଲେ।
ଯାଇଥିଲେ।
ତେଣୁ କରି କରି ଭଗବାନ ବିଷ୍ଣୁଙ୍କୁ ସ୍ମରଣା କରିଥିଲେ।
ହଁ।
ରାବଣ ଏ ଲକ୍ଷ୍ମଣ ଆଉ ତିନି ଗାର କାଣ୍ଟିଥିଲେ।
ହଁ ହଁ।
ଏଇଟା ଜ୍ଞାନ ରତ୍ନହାର ପୁରାଣରେ ପ୍ରମାଣ ଅଛି।
ଅଛି ଗୋ।
ଗାୟକ ରତ୍ନହାର ପୁରାଣ।
ଆମେ ତ ନୂଆ ହେଇକରି ଗାଁକେ ଆସିଛୁ।
ହଏ ଗୋ।
କିନ୍ ଗାଁ?
ଆମର ଗାଁ ନା ମୁଇଁ ଟିକେ ପାସରି ଯାଏସି ଗୋ।
ବଲାଙ୍ଗୀର।
ହଁ, କେନ୍ ଗାଁ ନୁ? ଜବାଟି।
ଲଲିତ ନଗର।
ନଗର ଲଲିତ।
ଯେ ଇନେ କାହାକେ ଡାକଲେ ଆମର ଡାକକେ ଶୁନବେ?
ଏ ମାଇନେ ତ ରେ ବା। ଏ ମାଇନେ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ବୃକ୍ଷ ଲତା ତରୁ କିରଣ କୀଟ ପତଙ୍ଗ ଘର ଦ୍ୱାର ସମସ୍ତେ ଅଛି। ଛୁଆ ମାନେ ପେରାଇଛନ୍।
ଛୁଆ ମାନଙ୍କର ତ ନାଟକ।
ନେଇ ଆଗ ଛୁଆ ମାନେ ନେଇ କିନି ଗୋ। ବୋଲେ ପାଖେ ଏତେ ଲୋକ ଅଛନ୍ ପୁତା, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକିବ।
ବୋଇଲେ ଶୁଣ। ଶୁନବେ ତ?
ଆମର ଗାଁ ପରେ ଗୋ ଲଲିତ ନଗର, ଯାହାକେ ଦେଖୁন ଲଦର ବଦର।
ଶୁନବେ?
ହଁ, ଶୁଣବେ ଶୁଣବେ।
ବଡ଼ା ଦିନୁନ ଭାବି ଥିଲି ଗୋ ମା, ବୋଲି ତୋହର ଗୁଡ଼ିକେ ହି ମୋର୍ ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ବି ଗୁଟେ ମା। ଫୁଲଡ଼ିଆ ଧରି ମା, ଫୁଲଡ଼ିଆ ଧରି ଆଇଛେ ବାହାରି, ଫୁଲଡ଼ିଆ ଧରି ଆଇଛେ ବାହାରି, କରମି ବଲି ତୋର ପୂଜା ମା। ମାଗୋ, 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 ମୋର୍ ମାଗୋ, ହୋଇଥିବୁ ସାହା। ମାଗୋ, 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 ମୋର୍ ମାଗୋ, ହୋଇଥିବୁ ସାହା। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମାଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ମା, ପାପି ଦେବୁ ଧୁଇ, ମୋର୍ ସବୁ ପାପ ଦେବୁ ଧୁଇ। ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ିକେ ଧାଇଁ, ମୋର୍ ମାଗୋ ତୋର ଗୁଡ଼ିକେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ମା, ପାପି ଦେବୁ ଧୁଇ, ମୋର୍ ସବୁ ପାପି ଦେବୁ ଧୁଇ। ଆକୁଲେ ବିକୁଲେ ତତେ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଧରୁଛେ ମାଗୋ, ପାଇମି ବୋଲି ତୋ ଦୟା ମା। ମାଗୋ, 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 ମୋର୍ ମାଗୋ, ହୋଇଥିବୁ ସହାୟ। ମାଗୋ, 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 ମୋର୍ ମାଗୋ, ହୋଇଥିବୁ ସହାୟ। ପିଲା।
ଓ କଲି ମା।
ଦେଖ, ତୁମେ ମାକେ କହିଲ ଯେ ମାକେ ଡାକିଲ।
ହଁ, ହଁ।
ମା ତ ମୋର୍ ଡାକେ ନାଇଁ ଶୁନଲେ।
ହଇ ଗୋ।
ଏ ମା, ତାର ବିଲକୁଲ କୁଲୁ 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 ନେ ଶୁନଲେ।
ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହସନ୍ ତୁମେ କହ ତ?
ଏ ମା, ମା ସଙ୍ଗେ କିଏ ଥିବ? ମା ସଙ୍ଗେ ମାର ଭେଣ୍ଟି ବେଚ ରହେ।
ହଁ।
ଯାତ୍ରା ଦେଖି ଯାସି ମୋର ମା। ଓଏ ଡିସ୍କୋ ଲାଭେରି କରି କରି।
ନାଇଁ, ନାଇଁ, ମା ସଙ୍ଗେ ବାପା ରହେସନ୍।
ବାପା ଫେର।
ଯଦି ମାକେ ଜଣେଇକି ଡାକମା, ବାପାର ତ ମନ ଦୁଃଖ ହେବା।
ହଁ।
ହେବା ଗୋ।
ମା ସିନା ନାଇଁ ଶୁନଲେ, ବାପାକେ ଘାଇଁ ଡାକି ଦେ।
ହଁ।
ହଁ, ବାପାକେ ଘାଇଁ।
ଶୁନବେ ତ?
ଶୁନବେ ଗୋ।
ଶୁନବେ, ଶୁନବେ। ଏ ମା, ମାର ହାତେ ହେଲେ କାଣା ବାପା କମେଇ କରି ଦେଲେ ତ ମା।
ହଁ। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର।
ସାଗର ସାଗରିକା।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର।
ଏ
ହେ ଭକତ ବତ୍ସଳ ହରି, ପାରେ ହୋ କରୁଣା କର।
ଆ ଆ ଆ
ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର।
ଏ
ହେ ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର।
ଏ ଆ ଆ ଆ ଆ ଆ ଓ ଆ ଇ ଉ ଇ।
ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର।
ଏ
ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ ପାପୀ କିଏ ଥିଲେ ଜାଣିଛ?
ହଁ,
କିଏ ଗୋ?
ଏ ମା, ବଡ ପାପି ଆମର ଗାଁରେ ଗୋଟେ ଥିଲା ଗୋ।
ନାଇଁ, ବିଶ୍ୱ ବ୍ରହ୍ମାଣ୍ଡର କଥା କହୁଛି।
ଏନ୍ତା ହେଲା ଏଟା ମେରେ କୋ ମ୍ୟାରେଜ ନେଇ ପୂଛା।
ଦସ୍ୟୁ ରତ୍ନାକର ବୋଲି ଗୋଟେ ମହାପାପୀ ଥିଲା।
ହଁ।
ଥିଲା,
ତାର ସେ ଅରଣ୍ୟରେ ରହୁଥିଲେ।
ହଁ,
ହଇ ଗୋ।
ତାର ଅରଣ୍ୟକେ ଯିଏ ଯିବା
ହଁ।
ଯିବା।
ତାକୁ ଲୁଟ ମାର କରି କରି, ତାକୁ ହତ୍ୟା କରି କରି ମାରି ପକଉଥିଲେ।
ହଁ ହଁ।
ମାରି ଦଉଥିଲେ, ମାରି ଦଉଥିଲେ।
ଯିଏ ଯଦି ମଣିଷଙ୍କୁ ମାରି ପାରବା, ତାଠାରୁ ଆଉ ବଡ ପାପୀ ଅଛି?
ଏ ମା, ମାନେ କେ ଠଙ୍କଲା ଲଗାରେ ତାନୁ ପାପି ଲଗାରେ ତୁଇ ଆସୁ।
ତ ଏନ୍ତା ହତ୍ୟା କରି କରି ମହାପାପ ସେ କରିଥିଲେ।
ପୁରା ପାପ କେତେ ନି କେତେ ହେଇଯାଇଥିଲା
ହଁ ହଁ।
ଦିନେ ଭଗବାନଙ୍କର ନାମକେ ଗାନ କଲେ।
ନା।
ହଇ ଗୋ।
ଏଇଟା କେନ୍ତା ବଦରେ ଗାନ କଲେ?
ଆଚ୍ଛା, ରାମକେ ଉଲ୍ଟେଇ ଦେଲେ କାଣା ହେବା?
ମରା।
ମରା ମରା।
ସେଇ ରାମ ନାମକେ ଧରି ନେଇ ଜାଣୁଥିଲେ।
ହଁ।
ହଁ,
ରାମ କହିବା ଜାଗାତେ ମରା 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 କହିତେ କହିତେ ସେ ମରା ଶବ୍ଦଟା ରାମ ଶବ୍ଦ ହେଇଗଲା।
ହେଇଗଲା, ହେଇଗଲା ପୁତା।
ପ୍ରଭୁଙ୍କର ନାମରେ ଏତେ ଶକ୍ତି ଅଛି।
ହଁ,
ଦିନେ ଦସ୍ୟୁ ରତ୍ନାକର ମହାପାପୀରୁ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ,
ଆଉ ସେଇ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ଲେଖିଥିଲେ, ଲେଖିଥିଲେ।
ଭଗବାନଙ୍କର ନାମକେ ସମସ୍ତେ ଗାୟନ କର୍ମା। ହି ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର, ପ୍ରଭୁ ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର, ପ୍ରଭୁ ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ପାରେ ହୋ କରୁଣା କର। ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଏନ୍ତା ଡାକ ଦେଲେ ଆଉ ଭଗବାନ ନାଇଁ ଶୁଣନ୍ ଗୋ ପିଲେ।
ନାଇଁ ଶୁଣ।
ମା ଯଦି ଶୁଣବେ ବୋଲେ କଲି ଯୁଗରେ ମାଙ୍କୁ ତ ଦୁଇଟା ଜିନିଷ ନିହାତି ଭାବରେ ଦରକାର।
ଏ ମା, କା ଜିନିଷ ଦରକାର?
ଗୋଟେ ହେଲା ମନ, ଆର୍ ଗୋଟେ ହେଲା ଭକ୍ତି।
ହଁ। ଭକ୍ତି।